ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି, ଯଦି ଆପଣଙ୍କର ଛୁଆକୁ 10 ବର୍ଷରୁ ବା 11 ବର୍ଷରୁ ଉର୍ଦ୍ଧ୍ୱ ବୟସ, ତାହେଲେ ଆପଣ ତାକୁ ଏଇ ୫ଟି ଜିନିଷ କରିବା ଶିଖାନ୍ତୁ। ବନ୍ଧୁଗଣ, ଆଜିକାଲି ପ୍ରାୟ ବାପା ମାଆମାନେ ସେମାନଙ୍କର ଛୁଆକୁ ନେଇ ଅତ୍ୟଧିକ ଚିନ୍ତିତ। ତାଙ୍କ ଛୁଆ କେଉଁ ସ୍କୁଲରେ ପଢ଼ିବ, କଲେଜ କ'ଣ ପଢ଼ିବ, କେଉଁ ଲାଇନ୍ ଚୁଜ୍ କରିବ, ଇଞ୍ଜିନିୟରିଂ ପଢ଼ିବ କି ମେଡ଼ିକାଲ ପଢ଼ିବ, ଚାକିରି ମିଳିବ କି ନାହିଁ, ବାହାଘର କେମିତି ରହିବ, ଏଇସବୁ ଜିନିଷ ପାଇଁ ଆଜିକାଲି ବାପା ମାଆମାନେ ବହୁତ ଚିନ୍ତିତ। କିନ୍ତୁ ସେମାନେ ନିଜ ଛୁଆମାନଙ୍କୁ କିଛି ଶିଖାନ୍ତି ନାହିଁ, ପ୍ରାୟ ଶିଖାଉନାହାନ୍ତି। କାରଣ ଆଜିକାଲି ଛୁଆମାନଙ୍କୁ ବହୁତ ପାମ୍ପରିଂ ସେମାନେ କରୁଛନ୍ତି। ପ୍ରାୟ ଫ୍ୟାମିଲିରେ ତ ଗୋଟିଏ ଗୋଟିଏ ଛୁଆ, ପୁଅ ହେଉ ବା ଝିଅ ହେଉ, ଗୋଟିଏ ଗୋଟିଏ ଛୁଆ। ତେଣୁ ସେମାନେ ଛୁଆକୁ ବହୁତ ଗେହ୍ଲାରେ ବଢ଼ାଉଛନ୍ତି, ତାଙ୍କୁ କିଛି କାମ କରିବାକୁ ଦେଉନାହାନ୍ତି, ଯାହାଫଳରେ ଛୁଆମାନେ ଭବିଷ୍ୟତରେ ବହୁତ ହଇରାଣ ହେବାର ସୁଯୋଗ ଅଛି। ତେଣୁ ମୋର ଏଇ ଛୋଟ ପ୍ରୟାସ, ଆଜି ୫ଟି ଜିନିଷ ମୁଁ କହିବି, ଯେଉଁଟା ଛୁଆମାନଙ୍କୁ ଆପଣ ଶିଖେଇବେ, ଯାହାଦ୍ୱାରା ସେମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ସେମାନେ ଜୀବନରେ ସଫଳ ହେବେ। ପ୍ରଥମ ଜିନିଷ ହେଉଛି ବନ୍ଧୁଗଣ, ଜୀବନରେ ଆଶୀର୍ବାଦ ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲିକା ବାହାରେ ପଇସା ଇନକମ୍ କରିବାଟା ବହୁତ କଷ୍ଟକର ହୋଇପଡ଼ିଲାଣି। ଆଜିକାଲି ବାପା ହେଉ ବା ମା ହେଉ, ଯଦି ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ତାହେଲେ ବାହାରେ ଦୁନିଆ ବହୁତ କଷ୍ଟକର ହୋଇଗଲାଣି। ଅତ୍ୟଧିକ ପଲ୍ୟୁସନ୍, ଟ୍ରାଫିକ୍ ଭିଡ଼, ଯଦି ଚାକିରି କରୁଛନ୍ତି ବସ୍ର ଗାଳିଗୁଲଜ, ବହୁତ ପ୍ରେସର, କାମରେ ବହୁତ ପ୍ରେସର, ବ୍ୟବସାୟରେ ବହୁତ ପ୍ରେସର। ତେଣୁ ଯେତେବେଳେ ରାତିରେ ବାପା କିମ୍ବା ମା ଚାକିରିରୁ ଫେରୁଛନ୍ତି କିମ୍ବା ବ୍ୟବସାୟରୁ ଫେରୁଛନ୍ତି, ଆପଣଙ୍କ ଛୁଆକୁ ତାହା ଶିଖାନ୍ତୁ। ଯଦି ବାପା ଚାକିରି କରୁଛନ୍ତି, ମା ଛୁଆକୁ ଶିଖାନ୍ତୁ ଯେ ଯେତେବେଳେ ବାପା ଘରକୁ ଫେରିବେ, ତେବେ ସେତେବେଳେ ଛୁଆ ଯାଇକି ତାଙ୍କୁ ଗ୍ଲାସେ ସରବତ କିମ୍ବା ପାଣି ଯାଚିବ ଏବଂ ତାଙ୍କୁ ଟୁଆଲ କିମ୍ବା କେମିତି ଅଫିସ୍ ରହିଲା, ଏସବୁ ଟିକେ 2-3 ମିନିଟ୍ କଥା ହେବ। ତ ଦେଖିବେ ସେଇ ସମୟରେ ଯେଉଁ ବାପାଙ୍କର ଯେଉଁ ଆଶୀର୍ବାଦ ବର୍ଷା ହେବ ନା ଛୁଆ ଉପରେ, କାରଣ ଜୀବନ ସେ ବହୁତ ଟେନସନ୍ରେ ଘରକୁ ଫେରିଥିବେ, ଛୁଆ ଯଦି ଏତିକି କରିଦେଲା କି ତାଙ୍କୁ ପାଣି ଯାଚିଲା, ସରବତ ଯାଚିଲା, ତେବେ ତାଙ୍କର ଆତ୍ମା ଯେଉଁ ଶାନ୍ତି ମିଳିବ, ତାହା ତାକୁ ବହୁତ ଆଶୀର୍ବାଦ ପ୍ରଦାନ କରିବ ଏବଂ ଜୀବନରେ ତାହା ବହୁତ ଉନ୍ନତି ଛୁଆମାନଙ୍କର ହେବ। ଠିକ୍ ସେଇଭଳି ଯଦି ମା ମଧ୍ୟ କର୍ମକ୍ଷେତ୍ରରୁ ଫେରୁଛନ୍ତି, ଆଜିକାଲିକା ଗୃହିଣୀମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରି ବାହାରେ ଚାକିରି କରୁଛନ୍ତି, 15,000, 20,000, 30,000 ପାଇଁ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ଯେଉଁ ଅଟୋରେ ବସିକି ଆସୁଛନ୍ତି କିମ୍ବା ଟ୍ରାଫିକ୍ର ଭିଡ଼ରେ ଫେରୁଛନ୍ତି, ଝାଳନାଳ ହେଇ ଫେରୁଛନ୍ତି, ନିଜର ପୁଅ ଝିଅମାନଙ୍କୁ ବାପାମାନେ ଶିଖେଇବେ, କେତେବେଳେ ମା ଫେରିବ, ତୁ ତାଙ୍କୁ ସେଇ ସରବତ କିମ୍ବା ଥଣ୍ଡା ପାଣି ଯାଚିବୁ, ଟୁଆଲ ଦେବୁ ଏବଂ କେମିତି କ'ଣ ରହିଲା ଅଫିସ୍ ପଚାରେ। କେବଳ ଦିନସାରା କେବଳ ଏଇ ଗୋଟିଏ କାମ, ଏଇ କେବଳ ଗୋଟିଏ କାମ, ମାତ୍ର 15-20 ମିନିଟ୍ର କଥା। ଦିନସାରା ଆଉ ବାପା ମାଆଙ୍କ ସାଙ୍ଗେ କଥା ନହେଲେ ଚଳିବ। ଏଇ ଟିକେ କରିଦିଅନ୍ତୁ ଛୁଆମାନେ, ଦେଖିବେ ତାଙ୍କର କିଭଳି ଭାବରେ ଜୀବନରେ ଉନ୍ନତି ହେଉଛି। ଏଇଟା ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ବନ୍ଧୁଗଣ କି ଆଜିକାଲି ତ ଇଣ୍ଟରନେଟ୍ ସେଭି ଜମାନା। ଇଣ୍ଟରନେଟ୍ ସମସ୍ତେ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ସବୁତକ ଆମ ଇଣ୍ଟରନେଟ୍ରେ ହେଉଛି। ଏବଂ ଏଇସବୁ କାମ ଯେତେବେଳେ କି ଆପଣ ଯଦି ଭାବିବେ କି ପ୍ରାୟ 10 ବର୍ଷ ପରେ, 10 ବର୍ଷ ତ ବହୁତ ଦୂର ହେଇଗଲା, 5 ବର୍ଷ ପରେ ଦେଖିବେ ସବୁ ଜିନିଷ ପ୍ରାୟ ଇଣ୍ଟରନେଟ୍ରେ ହେଉଥିବ। ବସ୍ ଟିକେଟ୍ରୁ ବୁକିଂ କରି ସବୁ ତ ଏବେ ତ ଟ୍ରେନ୍ ଟିକେଟ୍, ଯେଉଁ ଏରୋପ୍ଲେନ୍ ଟିକେଟ୍ ସବୁ ବୁକିଂ ହେଇଗଲାଣି। ତ ଏଇସବୁ ଜିନିଷ ଛୁଆମାନଙ୍କୁ ଶିଖେଇବେ କି ମୋବାଇଲରେ କେମିତି ସବୁ ପେଟିଏମ୍ କରାହେଉଛି, କେମିତି ଫୋନ୍ପେ କରାହେଉଛି। ଆପଣ ନିଜର ଛୁଆକୁ 11 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଇଥିବ, 13 ବର୍ଷ, 14 ବର୍ଷ ଛୁଆକୁ ନିଜର ଗୋଟିଏ ଡିଜିଟାଲ୍ ଆସିଷ୍ଟାଣ୍ଟ ଭାବରେ ରଖନ୍ତୁ। ଛୁଆକୁ ସବୁ ଶିଖେଇବେ। ତାଙ୍କର ଗୋଟେ ମୋବାଇଲ ତାଙ୍କୁ ଦେଇଦିଅନ୍ତୁ। ସେମିତି ତ ମୋବାଇଲ ସେମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଇଦିଅନ୍ତୁ। ମୋବାଇଲରେ ବେଶୀ ନାହିଁ, 2-3 ହଜାର ଟଙ୍କା ରଖିଥିବେ। ଫୋନ୍ପେ କେମିତି କରାହୁଏ, ପେଟିଏମ୍ କେମିତି କରାହୁଏ, ଟାଟା ସ୍କାଏ ଯଦି ରିଚାର୍ଜ ହେଉଛି କେମିତି କରାହୁଏ, ଫୋନ୍ର ରିଚାର୍ଜ କେମିତି କରାହୁଏ, ଏଇସବୁ ଜିନିଷ ତାଙ୍କୁ ଶିଖାନ୍ତୁ। ଏବଂ ଆପଣ କିଛି ଯଦି ଆପଣଙ୍କ ଟିଭିର ରିଚାର୍ଜ ସରିଯାଏ, ତାକୁ କହିବେ, "ଅଏ, ଟିକେ ଚାର୍ଜ କରିଦେ", ସେ ରିଚାର୍ଜ କରିଦେବ। ଯଦି କାହାକୁ କିଛି ପଇସା ପଠାଇବାର ଅଛି, "ଆରେ ଛୋଟୁ, ଟିକେ ମାଙ୍କୁ ପଇସା ପଠାଇଦେ", ସେ ପଇସା ପଠାଇଦେବ। ତ ଏହାଦ୍ୱାରା ତାଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯେ ଭବିଷ୍ୟତ କ'ଣ ହେବାକୁ ଯାଉଛି, ପଇସା କୁଆଡ଼ୁ ଆସୁଛି, ପଇସା କ'ଣ ହେବ, କାହାକୁ ଦିଆହେଉଛି, କେମିତି କ'ଣ ଘରର ମେଣ୍ଟେନାନ୍ସ, ତାଙ୍କୁ ଗୋଟେ ଆଇଡ଼ିଆ, ରଫଲି ଆଇଡ଼ିଆ ହେଇଯିବ, ଯେଉଁଟା ତାଙ୍କର ସେମାନଙ୍କର ଯୁବକ ବୟସ ବା ଯୁବତୀ ବୟସରେ ବିବାହ ପରେ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଆପଣ ଦ୍ୱିତୀୟ ପଏଣ୍ଟ ହେଲା, ଆପଣ ଛୁଆକୁ ଗୋଟେ ଡିଜିଟାଲ ଆସିଷ୍ଟାଣ୍ଟ ଭାବରେ ରଖନ୍ତୁ, ସବୁ କଥା ତାକୁ ବତାନ୍ତୁ ଇଣ୍ଟରନେଟ୍ରେ କ'ଣ ହେଉଛି।
ତୃତୀୟ ଜିନିଷ ହେଉଛି ବନ୍ଧୁଗଣ, ଯେ ଛୁଆ ନିଜର ଯେତେବେଳେ ସକାଳୁ ଉଠିବ, ତାର ଯଦି ନିଜର ବେଡ଼୍ ଅଛି ବା ଯଦି ତାର ନିଜର ପର୍ସନାଲ୍ ରୁମ୍ ଅଛି, ସକାଳୁ ଯେତେବେଳେ ଉଠିବ ନିଜର ବେଡ଼୍କୁ ପୁରା ଭଲ ଭାବରେ ଏମିତି ଝାଡ଼ିକି ପୁରା ଟାୱାଲ୍ କିମ୍ବା ଯଦି ଚାଦର ଅଛି ତାକୁ ଝାଡ଼ିକି ପୁରା ସଫା କରିବ। ସଫା କରିକି ବେଡ଼ସିଟ୍ ଭଲସେ ବେଡ଼୍ ପାରିବ। କାରଣ ଏହାଦ୍ୱାରା ଆପଣଙ୍କର ଯେଉଁ ସେଇ ବେଡ଼୍ରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ, ସେଇ ନେଗେଟିଭ୍ ଏନର୍ଜି ସବୁ ବାହାରିଯିବ ଏବଂ ଆପଣ ଯେତେବେଳେ ଘରକୁ ଫେରିବେ, ରାତିରେ ଘରକୁ ଫେରିବେ, ଆପଣ ଗୋଟେ ସଫା ବେଡ଼୍ ପାଇବେ, କ୍ଲିନ୍ ବେଡ଼୍। ଦେଖନ୍ତୁ, ଆପଣ ତ ସକାଳୁ ବାହାରିଗଲେ, ଆପଣଙ୍କ ଅଫିସରେ ବା ବ୍ୟବସାୟ କ୍ଷେତ୍ରରେ କ'ଣ ହେଉଛି, ଦିନସାରା କ'ଣ ହେବ, ଆପଣ କାହାଠୁ ଗାଳି ଶୁଣିବେ, କେତେ ପ୍ରକାର ଷ୍ଟ୍ରଗଲ୍ ଫେସ୍ କରିବେ, କିନ୍ତୁ ଆପଣଙ୍କୁ ଏତିକି ଏନସିଓର ରହିବ କି ହଁ, ମୁଁ ରାତିରେ ଫେରିଲେ ମୋ ପାଇଁ ଗୋଟେ ସଫା ବେଡ଼୍ ମୋ ପାଇଁ ଅଛି, ମୁଁ ସେଥିରେ ଆରାମସେ ଶୋଇଯିବି। ତ ଏଇଟା ତାଙ୍କୁ ଶିଖେଇବେ କି ସକାଳୁ ଉଠିକି ନିଜ ବେଡ଼୍କୁ ପୁରା ଭଲସେ ଝାଡ଼ିକି ପୁରା ଏମିତି ସଫା କରିବେ। ଏବଂ ନିଜର ଯେଉଁ ଲୁଗାପଟା, ଛୁଆମାନେ 11 ବର୍ଷ ପ୍ରାୟ ବାପା ମା' ମାନେ ସେମାନଙ୍କୁ ଆଜିକାଲି ତ ୱାସିଂ ମେସିନ୍, ଘରେ ଘରେ ୱାସିଂ ମେସିନ୍ ହେଇଗଲାଣି। ଆମ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲୁ, ନିଜେ ତ କାଚିକି ସଫା କରୁଥିଲୁ, ତ ସେଇ ଜମାନା ତ ନାହିଁ। ତେଣୁ ଛୁଆମାନଙ୍କୁ ପ୍ରାୟ ବାପା ମା' ମାନେ ତାଙ୍କ ଲୁଗାପଟା ସବୁ ସଫା କରୁଛନ୍ତି। କିଛି ଦରକାର ନାହିଁ, ଛୁଆମାନଙ୍କୁ ଶିଖାନ୍ତୁ ତାଙ୍କୁ ୱାସିଂ ମେସିନ୍ କେମିତି ଅପରେଟ୍ କରାହେବ, କେତେ ପରିମାଣରେ ପାଣି ଦିଆହେଉଛି, କେତେ ସର୍ଫ ଡିଟର୍ଜେଣ୍ଟ ପଡ଼ୁଛି, ଲିକ୍ୱିଡ଼ ପଡ଼ୁଛି କିମ୍ବା କ'ଣ ପଡ଼ୁଛି, କେତେ କମ୍ଫର୍ଟ ପଡ଼ୁଛି, ସେସବୁ ତାଙ୍କୁ ଶିଖାନ୍ତୁ। ନିଜର ସେମାନେ ତାଙ୍କର ନିଜର ଡ୍ରେସ୍ ପଟା ସବୁ ୱାସିଂ ମେସିନ୍ରେ ପକାଇବେ, ସେପାରେଟ୍ ପକାଇକି ତାକୁ ସଫା କରିବେ, ଧୋଇ ସାରିଲା ପରେ ତାଙ୍କୁ ନେଇକି ଶୁଖାଇବେ, ସେତିକି ତାଙ୍କୁ ଶିଖାନ୍ତୁ। ତ ଏହାଦ୍ୱାରା ସେମାନେ ହାଇଜେନିକ୍ ରହିବ, ତାଙ୍କର ଅନ୍ୟମାନଙ୍କର ଯେଉଁ କପଡ଼ା ଅନ୍ୟମାନଙ୍କ ସାଙ୍ଗରେ କପଡ଼ା ମିଶିଯାଉଛି ସେଇଟା ମିଶିବ ନାହିଁ, ସେମାନେ ନିଜର କପଡ଼ା ଅଲଗା ସଫା କରିବେ। ତ ଏଇ ଜିନିଷଟି ତାଙ୍କୁ ଶିଖାନ୍ତୁ। ତାପର ପଏଣ୍ଟ ହେଉଛି ବନ୍ଧୁଗଣ, ରାତିରେ ଯେତେବେଳେ ଆପଣଙ୍କର ଦୁଆର କବାଟ ସବୁ ବନ୍ଦ ହେଉଛି, ରାତିରେ ସେମାନଙ୍କୁ କେମିତି ଘରର ସିକ୍ୟୁରିଟି ସିଷ୍ଟମ୍ ବତାନ୍ତୁ କି ଆପଣଙ୍କର ରାତିରେ କେଉଁ କବାଟରେ ତାଲା ପଡ଼ୁଛି, ମେନ୍ ଗେଟ୍ ତାଲା ପଡ଼ୁଛି, ମେନ୍ ଗେଟ୍ କେମିତି ତାଲା ପଡ଼ୁଛି, କବାଟରେ କେତେଟା ଗେଟ୍ ଅଛି, କ'ଣ ତାଲା ପଡ଼ୁଛି, ଘରେ କେଉଁ ତାଲାର କେଉଁ ଚାବି, ଚାବି କେଉଁଠି ରହୁଛି, ଏସବୁ ଜିନିଷ ତାଙ୍କୁ ଶିଖାନ୍ତୁ। ତ ଏହାଦ୍ୱାରା ସେମାନଙ୍କର ଗୋଟେ ଆଇଡ଼ିଆ ବଢ଼ିବ କି ହଁ, ଘର କେମିତି ସିକ୍ୟୋର ହେବ, ବା ସେମାନେ ଯେତେବେଳେ ଏକା ଥିବେ ଜିନିଷ ହ୍ୟାଣ୍ଡେଲ୍ କରିପାରିବେ ଏକା। ପ୍ରାୟ ଯେତେବେଳେ ବାପା ମା' ମାନଙ୍କର ଯଦି କୌଣସି କାରଣରୁ ରାତିରେ ଝଗଡ଼ା ହୋଇଥାଏ ବାପା ମା' ମଧ୍ୟରେ, ତେବେ ବାପା ମା' ରୁଷିକି ଶୋଇଯାଆନ୍ତି, ମା' ରୁଷିକି ଶୋଇଯାଆନ୍ତି। ତ ସେ ସମୟରେ ଛୁଆମାନେ ବି ଜାଣିନଥାନ୍ତି, ରାତିରେ ଘରର ଆପଣଙ୍କର କବାଟ ଦ୍ୱାର ଖୋଲା ରହିଯାଏ, ତ ଚୋରି ହେବାର ଚାନ୍ସ ଥାଏ। ତ ସେତେବେଳେ କ'ଣ କରିବେ ନା, ଆପଣ ତାଙ୍କୁ ଯଦି ଛୁଆ ଏତିକି ଜାଣିଥିବ, ସେମାନେ ତାଙ୍କର ତାଲା, ମେନ୍ ଗେଟ୍ ତାଲା ପକାଇକି ଘରକୁ ସିକ୍ୟୋର କରିପାରିବେ। ତାପର ପଏଣ୍ଟ ହେଉଛି ବନ୍ଧୁଗଣ, ଯେ ଆଜିକାଲି ଛୁଆମାନେ ପ୍ରାୟ ରୋଷେଇବାସ ଜାଣନ୍ତି ନାହିଁ, ବା ସେମାନଙ୍କ ବାପା ମାନେ ସେମାନେ ଭାବନ୍ତି ଏଇଟା ଗୋଟେ କ'ଣ ଛୋଟ ଜିନିଷ ରୋଷେଇବାସ, ମୋ ପୁଅ ତ IAS officer ହେବ, ମୋ ପୁଅ ତ, ମୋ ଝିଅ MBA କରିବ, ମ୍ୟାନେଜର ହେବ, ତ ଏଇସବୁ ଜିନିଷ କାହିଁକି ସେ କରିବ, ବାସନ ମଜା ବା ରୋଷେଇବାସ ଏଇସବୁ ଜିନିଷ ସେମାନେ ଭାବନ୍ତି ମୋ ଛୁଆ ତ ବଡ଼ ଅଫିସର ହେବ। କିନ୍ତୁ ବନ୍ଧୁଗଣ, ପ୍ରକୃତରେ ଆପଣ 20 ବର୍ଷ ପରେ କ'ଣ ହେଇଥିବ କିଏ ଜାଣେ, କାରଣ ଚାକିରି ଯେଉଁ ହିସାବରେ ଷ୍ଟ୍ରଗଲ୍ ଚାଲିଛି ବର୍ତ୍ତମାନ, ସମସ୍ତେ ଶିକ୍ଷିତ। କାରଣ ଗୋଟେ କଥା ମୁଁ କହୁଛି, ଆମ ବାପାମାନେ ଯେତେବେଳେ ପାସ୍ କରୁଥିଲେ, ଆମ ବାପାମାନେ ମାଟ୍ରିକ ପାସ୍ କରୁଥିଲେ, ସେ ସେକେଣ୍ଡ ଡିଭିଜନ୍ ହଉ ଥାର୍ଡ଼ ଡିଭିଜନ୍ ହଉ ଯାହା ପାସ୍ କରୁଥିଲେ, ସାରା ଗାଁ ଜାଣୁଥିଲା କି ହଁ, 2000 ଲୋକ ଭିତରେ ଗୋଟେ ଲୋକ ମାଟ୍ରିକ ପାସ୍ କରୁଛି। ମାଟ୍ରିକ ପାସ୍ କରୁଛି ମାନେ ସାରା ଲୋକ ଜାଣୁଥିଲେ, ଯଦି ଚାକିରି ପାଇଲା ସାରା ଦୁଇ ତିନିଟା ଗାଁ ଜାଣୁଥିଲେ। କିନ୍ତୁ ଆଜିକାଲିକା ତ ସମସ୍ତେ ମାଟ୍ରିକ ପାସ୍ କରୁଛନ୍ତି, ସମସ୍ତେ +2, ସମସ୍ତେ ଗ୍ରାଜୁଏଟ୍। ତ ବାପାଙ୍କ ସମୟରେ ଯିଏ ବି ପାସ୍ କରୁଥିଲା, ଆମ ବାପାଙ୍କ ସମୟରେ ଯିଏ ପାସ୍ କରୁ, 30-40 ବର୍ଷ ତଳ କଥା କହୁଛି, 80 ମସିହାରେ ଯିଏ ଯଦି ଆପଣ କଲେଜରୁ ପାସ୍ ହଉ ଚାକିରି ଥୁଆ, ଦୁଇ ତିନିଟା ଚାକିରି ଜଣକା ରହୁଥିଲା, ଗଭର୍ଣ୍ଣମେଣ୍ଟ ଚାକିରି। ଆମ ବେଳେ ତାହା ଖସି ଖସି ଆମେ କମ୍ପିଟେଟିଭ୍ ଦେଉଥିଲୁ, କମ୍ପିଟେଟିଭ୍ ଦେଲା ପରେ ବହୁତ କଷ୍ଟରେ ଚାକିରି ଖଣ୍ଡେ ଖଣ୍ଡେ ପାଇଲୁ। ଏବେ ଜେନେରେସନ୍ ମାନେ 20 ବର୍ଷ ପରେ 2023 ମସିହାରେ ଆପଣ ଦେଖିବେ ପ୍ରାୟ ଘରେ ପ୍ରାୟ ପିଲାମାନେ ସବୁ ଚାକିରି ପ୍ରିପେୟାର ହେଉଛନ୍ତି। କ'ଣ ନା ଆମେ କମ୍ପିଟେଟିଭ୍ ପ୍ରିପେୟାର ହେଉଛୁ, ଆମେ ଅମୁକ ଦେଉଛୁ ସମକ ଦେଉଛୁ, ଚାକିରି ପ୍ରାୟ ନାହିଁ। କାରଣ ସମସ୍ତେ ଏଜୁକେଟେଡ଼, ଘରେ ଘରେ ଇଞ୍ଜିନିୟରିଂ ଛୁଆ ଭର୍ତ୍ତି, ଘରେ ଘରେ MBA ଛୁଆ ଭର୍ତ୍ତି, ଘରେ ଘରେ MCA ଛୁଆ ଭର୍ତ୍ତି, ଗ୍ରାଜୁଏଟ୍ PhD ଛୁଆ ବି ବସିଛନ୍ତି, ତାଙ୍କୁ ଚାକିରି ମିଳୁନାହିଁ। ତ ଏବେ ତ ଅବସ୍ଥା ଏହା, 2023 ମସିହାରେ ଅବସ୍ଥା ଏହା। ଆପଣ ଭାବନ୍ତୁ 20 ବର୍ଷ ପରେ କ'ଣ ହେଇଥିବ, କେଉଁ ସେକ୍ଟର। ତେଣୁ ଏଇ ଚାକିରି କେବଳ ସିଓରିଟି ନୁହନ୍ତୁ, ନିଜର ପିଲାଙ୍କୁ ସବୁବେଳେ ସ୍ୱାବଲମ୍ବୀ କରାନ୍ତୁ, ସେମାନେ ଯେମିତି ନିଜେ ରୋଷେଇ କରିପାରିବେ, ନିଜେ ଯେମିତି ଖାଦ୍ୟ ତିଆରି କରିପାରିବେ, ନିଜେ ନିଜର ଡ୍ରେସ୍ ପତ୍ର ଆଇରନ୍ କରିପାରିବେ, ଘର ଝାଡ଼ୁ କରିପାରିବେ, ବାସନ ମାଜିପାରିବେ। କାରଣ 20 ବର୍ଷ ପରେ ଯଦି ସେମାନେ ଗୋଟେ ଭଲ ଚାକିରି ନ ମିଳିଲା, ଧରନ୍ତୁ 30,000 40,000 ଟଙ୍କାର ଚାକିରି ଗୋଟେ ମିଳିଲା, ସେମାନେ ତ କେବେ ହେଲେ କାମବାଲା ରଖିପାରିବେ ନାହିଁ, କାମବାଲା ରଖିପାରିବେ ନାହିଁ। ଆପଣ ଯଦି ବାପା ମା' ହିସାବରେ ଯଦି ଅତ୍ୟଧିକ ଧନୀ ହେଇଥାନ୍ତି, ଯେମିତିକି ଆପଣଙ୍କର ମାସକୁ 5-6 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଇନକମ୍ ହେଉଛି, ହଁ, ଆପଣ କହିବେ ନାଇଁ, ମୋ ପୁଅ ପାଇଁ କିମ୍ବା ଝିଅ ପାଇଁ ମୁଁ ଗୋଟେ ଚାକରାଣୀ ପଠାଇଦେବି। ଆପଣ ତ ସେଇଟା କରିପାରିବେନି। ଯଦି ଆପଣ ସେଇଟା କରିପାରିବେ ତ ଠିକ୍ ଅଛି, ପୁଅ ଝିଅକୁ କିଛି ଶିଖାନ୍ତୁ ନାହିଁ। ଯଦି ଆପଣ ସେଇଟା କରିବାର ଚାନ୍ସ ନାହିଁ, ତାହେଲେ ପୁଅ ଝିଅକୁ ସବୁ କଥା ଶିଖାନ୍ତୁ। ତ ଏଇ କଥା ଆଟଲିଷ୍ଟ ମିନିମମ୍ ହିସାବରେ ଗୋଟିଏ ଭାତ, ଡାଲି ଆଉ ଗୋଟେ ଶୁଖିଲା ତରକାରୀ, ଏତିକି ଜିନିଷ ଛୁଆମାନେ ଜାଣନ୍ତୁ, ଏତିକି ଜିନିଷ ସେମାନେ କରିପାରନ୍ତୁ। ଆଉ ଡେଲି ବାସନ ମାଜିବା, ଏବେ ତ ଆପଣଙ୍କ ଘରେ କୁକ୍ ଅଛି, ଆପଣଙ୍କ ଘରେ ବାସନ ମାଜୁଛି। ଆମେ ଜାଣିନୁ 20 ବର୍ଷ ପରେ କୁକ୍ ବାସନ ମାଜିବା ବାଲାଙ୍କର ବହୁତ ଡିମାଣ୍ଡ ବଢ଼ିବ। ବହୁତ ଯଦି ଅତ୍ୟଧିକ ରେଟ୍ 10,000 ଟଙ୍କା, 15,000 ସେମାନେ ନେଉଥିବେ, ଛୁଆମାନେ ଆଫୋର୍ଡ଼ କରିପାରିବେ କି ନାହିଁ? ତେଣୁ ସେତିକି କାମ ତାଙ୍କୁ ଶିଖାନ୍ତୁ। ତ ସେ ଦ୍ୱାରା ସେମାନଙ୍କର ସ୍ୱାବଲମ୍ବୀ, ସେମାନେ ସ୍ୱାବଲମ୍ବୀ ହେବେ। ନେକ୍ସଟ ପଏଣ୍ଟ ହେଉଛି ଯେ ଗୋଟିଏ ଘରର ସବୁତକ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ସ, ଯାହା ବି ଇଲେକ୍ଟ୍ରିକ୍, ଆପଣଙ୍କ ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ଏସି ଅଛି, ସ୍ମାର୍ଟଫୋନ୍ ଅଛି, ଏଇସବୁ ଯେତେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ତାର କେମିତି ମେଣ୍ଟେନାନ୍ସ ହେଉଛି, କେମିତି ଆପଣଙ୍କର ଫ୍ରିଜ୍ କେମିତି ସଫା ରହୁଛି, ଫ୍ରିଜ୍, ଏସି ମେସିନ୍ କେମିତି ଅପରେଟ୍। ଯଦି ବି କୌଣସି ଆପଣଙ୍କ ଘରକୁ ସର୍ଭିସିଂ ପାଇଁ ଆସିଥାନ୍ତି, ଏଇ ସର୍ଭିସିଂ ପାଇଁ ଆସିଲା ବେଳେ ଛୁଆକୁ ଠିଆ କରି ଦେଖାନ୍ତୁ କ'ଣ ହେଉଛି, ଏସି ମେସିନ୍ କେମିତି ସଫା ହେଉଛି। ଏଇଟା ଗୋଟେ କ୍ୟୁରିଓସିଟି, ମାନେ ଆପଣ ଚାରିତରଫ କ'ଣ ହେଉଛି ସେଇ ସବୁ ଜିନିଷ ଛୁଆକୁ ଶିଖାନ୍ତୁ। କାରଣ ଆଜିକାଲି ଛୁଆ ପ୍ରାୟତଃ ସେମାନେ ମୋବାଇଲରେ ବିଜି ରହୁଛନ୍ତି, ମୋବାଇଲରେ ପୁରା ବୁଡ଼ିକି ରହୁଛନ୍ତି। କ'ଣ ଚାରିପଟେ ଘଟୁଛି, ବାହାର ଦେଶ ଦୁନିଆରେ କିଛି ଘଟୁଛି, ସେମାନେ କିଛି ଜାଣିବାର ନାହିଁ। ଆଉ ମୋବାଇଲ, ଆଗରୁ ପିଲାମାନେ ଟିଭି ଦେଖୁଥିଲେ, ଏବେ ସବୁ ମୋବାଇଲ, ମୋବାଇଲ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ତ ଧରି ଦେଇଛନ୍ତି ସମସ୍ତେ, ଖାଲି ସେଥିରେ ନିଜର ସମୟ ବିତାଉଛନ୍ତି। ତ ସେମାନଙ୍କୁ ଶିଖାନ୍ତୁ କେମିତି ସବୁ ଗ୍ୟାଜେଟ୍ସ କେମିତି କାମ କରୁଛି, ତାପରେ ଯଦି ବି କିଛି ଏସି କେମିତି ସଫା ହେଉଛି, ଏସବୁ ଜିନିଷ ତାଙ୍କୁ କେମିତି ଶିଖାନ୍ତୁ। ତ ଏଇସବୁ ଜିନିଷ, ଏଇ ପଏଣ୍ଟ ଗୁଡ଼ା ଆପଣ ଛୁଆଙ୍କୁ ଶିଖାନ୍ତୁ। ଛୁଆଙ୍କୁ ନିଜର ସ୍ୱାବଲମ୍ବୀ କରିବାକୁ ହେବ। ସେମାନେ ଯେମିତି ଫ୍ୟୁଚରରେ ବାହା ହେଲା ପରେ ମଧ୍ୟ ସ୍ତ୍ରୀ ସ୍ୱାମୀ, ଆମେ ତ କେବେ କହିପାରିବାନି ଯେତେବେଳେ 20 ବର୍ଷ ପରେ ସ୍ତ୍ରୀ ଆସୁଥିବ। ଏବେ ତ ସ୍ତ୍ରୀମାନେ ପ୍ରାୟ, ଆପଣ ଜାଣୁଥିବେ, ଏବେ ସ୍ତ୍ରୀମାନେ ପ୍ରାୟ ବାସନ ମାଜୁନାହାନ୍ତି, ଘର ଓଳଉନାହାନ୍ତି, ସମସ୍ତଙ୍କର ମେଡ଼୍ ଦରକାର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମିତି ହେଇଗଲାଣି। କିନ୍ତୁ 20 ବର୍ଷ ପରେ ଯଦି ସେମାନେ ଆଫୋର୍ଡ଼ କରିପାରିବେନି, ଆପଣଙ୍କର ପୁଅ ଯଦି ଆଫୋର୍ଡ଼ କରିପାରିବେନି, ତାହେଲେ ସେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଏଇସବୁ ଜିନିଷ ସେମାନଙ୍କୁ ଶିଖାନ୍ତୁ। ତ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭଳି ଭିଡ଼ିଓ ମୁଁ ଆପଣଙ୍କୁ ବନେଇବି। ଧନ୍ୟବାଦ। ଜୟ ଜଗନ୍ନାଥ।